କ୍ଷୁଦ୍ର ଶିକ୍ଷା ଦେବା କାହାଣୀ। ମୁର୍ଖ ଭାଇ। ଗୋଟିଏ ଗାଁରେ ଦୁଇ ଭାଇ ବିକାଶ ଏବଂ ମୋହନ ରହୁଥିଲେ। ତାଙ୍କର ଗୋଟିଏ ଗଧ ମଧ୍ୟ ଥିଲା। ଦିନେ ମୋହନ ତାଙ୍କ ଭାଇ ବିକାଶଙ୍କୁ କହିଲା, "ଭାଇ, ମୁଁ ସହରକୁ ଯାଇ ଗାଜର ଆଣିବାକୁ ଚାହୁଁଛି। ତୁମେ ତୁମର ଗଧକୁ ମୋତେ ଦେଇପାରିବ କି?" ବିକାଶ ମୋହନକୁ କହିଲେ, "ହଁ, ତୁମେ ଗଧକୁ ନେଇପାରିବ ଏବଂ ମୁଁ ମଧ୍ୟ ଯିବି।" ତାପରେ ଉଭୟ ଭାଇ ଗଧ ସହିତ ଯାତ୍ରା ଆରମ୍ଭ କଲେ। ରାସ୍ତାରେ ଉତ୍ତାପ ବଢ଼ିଗଲା ଏବଂ ମୋହନ ଭାବିଲା ଯେ ଗାଜର ଗଛର ଛାଇରେ ବସିବା ଭଲ ହେବ। ତାପରେ ଜଣେ ଲୋକ ଆସି ଦେଖିଲେ ଯେ ଗଧର ପିଠିରେ ରସୁଣ ଗାଜର ବନ୍ଧା ହୋଇଛି। ସେ ଦୁଇ ଭାଇଙ୍କୁ ପଚାରିଲେ, "ତୁମେ ଏଠାରେ କ'ଣ କରୁଛ?" ବିକାଶ ଉତ୍ତର ଦେଲା, "ଆମେ ଏହି ଗଧ ସହିତ ଯାତ୍ରା କରୁଛୁ ଏବଂ ତାଙ୍କ ପିଠିରେ ଗାଜର ବନ୍ଧା ହୋଇଛି।" ଲୋକଟି କହିଲା, "ତୁମ ମଧ୍ୟରୁ ଜଣେ ଗାଜର ଏବଂ ଗଧର ଛାଇ ତଳେ ବସିବା ଉଚିତ।" ଦୁଇ ଭାଇଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ଏବଂ "ମୁଁ ବସିବି, ମୁଁ ବସିବି।" ଏହି ବିତର୍କ ସୁଯୋଗ ନେଇ ସେହି ବ୍ୟକ୍ତି ଉଭୟ ଗଧ ଏବଂ ଗାଜର ନେଇ ପଳାଇଲେ। କ୍ଷୁଦ୍ର କାହାଣୀର ଶିକ୍ଷା: ଯେକୌଣସି ଅନ୍ୟ ବ୍ୟକ୍ତିଙ୍କ କଥା ଶୁଣି ଘରେ ବିଶୃଙ୍ଖଳା ସୃଷ୍ଟି କରିବା ଉଚିତ ନୁହେଁ, କାରଣ ଅନ୍ୟ ବ୍ୟକ୍ତିଙ୍କର ଉଦ୍ଦେଶ୍ୟ ହେଉଛି ନିଜ ଲୋକଙ୍କ ନିକଟରେ ନିଆଁ ଲଗାଇବା ପାଇଁ। ତେଣୁ ଜୀବନରେ ଏକତା ଏବଂ ବୁଝାମଣା ସହିତ ବଞ୍ଚନ୍ତୁ।